ମାତ୍ର ଟଙ୍କାଟା ଦେଇକି ଆମ ଡିଜିଟାଲ ହାଉସ୍ରୁ ସବୁ ଫୋନ୍ ନେଇପାରିବେ ଯେକୌଣସି ଏରିଆରୁ। ଝିଅ ପିଲାଙ୍କ ପାଇଁ ଏ ବର୍ଷ ରଜରେ ଡିଜିଟାଲ ହାଉସ୍ ତରଫରୁ ଅଫର୍। ଏବେ ଆମର ଆକ୍ଚୁଆଲି ଏବେ ରଜ ଆସୁଛି। ରଜ ପାଇଁ ସବୁ ଝିଅ ପିଲାମାନେ ସବୁ ସଜବାଜ ହେଉଛନ୍ତି। ଖାଲି ଓଡ଼ିଶା ସାରା ଯିଏ ଯେଉଁଠୁ ଆସିବ, ପୂର୍ବ ହେଉ କିମ୍ବା ପଶ୍ଚିମ ହେଉ, ଉତ୍ତର ହେଉ କିମ୍ବା ଦକ୍ଷିଣ ହେଉ, ଯିଏ ଯେଉଁ ଜାଗାରୁ ଆସିଲେ ଆମେ ସେମାନଙ୍କୁ ଅଫର୍ କରିଛୁ। ମାତ୍ର ଟଙ୍କାଟା ଦେଇକି ଆମ ଡିଜିଟାଲ ହାଉସ୍ରୁ ସବୁ ଫୋନ୍ ନେଇପାରିବେ। ତାଙ୍କ ପାଖରେ ବାଜାଜ କାର୍ଡ଼ ଥିବ, ଯଥେଷ୍ଟ ସିବିଲ୍ ସ୍କୋର 750 ଥିବା ଦରକାର।
ସେ ବାଜାଜ କାର୍ଡଟା ତାଙ୍କର ହେବା ଦରକାର ନା ତାଙ୍କ ବୟଫ୍ରେଣ୍ଡ?
ନାଇଁ, ସେମିତି ନାହିଁ। ତାଙ୍କ ଫ୍ୟାମିଲି ଯାହାର ବାଜାଜ କାର୍ଡ଼ ହେଇଥିବ, ସମସ୍ତଙ୍କର ହେଇପାରିବ। ଯେକୌଣସି ଏରିଆରୁ ଝିଅ ପିଲାଙ୍କ ପାଇଁ ଏ ବର୍ଷ ରଜରେ ଡିଜିଟାଲ ହାଉସ୍ ତରଫରୁ ଅଫର୍।
ତାହେଲେ ତ ବୟଫ୍ରେଣ୍ଡ ମାନଙ୍କୁ ଆପଣ ହଇରାଣ କରିଦେଲେ।
ନାଇଁ, ସେ ନାଇଁ, ତାଙ୍କ ସହିତ ଆସିଲେ ସେମାନଙ୍କୁ ଗିଫ୍ଟ ଅଫର୍।
କଣ ଅଫର ଅଛି? ଝିଅମାନେ ମୋବାଇଲ ପାଇବେ, ପୁଅମାନେ ଗିଫ୍ଟ ପାଇବେ।
ଆଜ୍ଞା।
ଆଜ୍ଞା, ଅଫର ଯେକୌଣସି ମୋବାଇଲ ଅଛି?
ସବୁ ଫୋନ୍ରେ, ସବୁ ଫୋନ୍, ଆଇଫୋନ୍, ଓପୋ, ଭିଭୋ, ସାମସଙ୍ଗ, MI, Nothing, Google, ସବୁ ଫୋନ୍ ଏବେ।
କେତେ ସମୟ ଭିତରେ ଆପଣ ଦେଇଦେବେ?
10ରୁ 15 ମିନିଟ୍ ଭିତରେ ଫାଇନାନ୍ସ ଅଲ୍ ଓଡ଼ିଶା। ଯେଉଁଠୁ ଆସିଲେ ମଧ୍ୟ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ଯେଉଁଠୁ ଆସିଲେ ମଧ୍ୟ ନେଇକି ଯାଇପାରିବେ ଡିଜିଟାଲ ହାଉସ୍ରୁ।
ଡିଜିଟାଲ ହାଉସ୍ ଏତେ କ'ଣ ଖାସିୟତ ଅଛି, କ'ଣ ଭଲ?
ନାଇଁ, ଆକ୍ଚୁଆଲି ଆମ ଷ୍ଟୋରରେ ଆମେ ସବୁ ମାସରେ ଗୋଟେ ଗୋଟେ ନୂଆ ନୂଆ ଅଫର୍ ଛାଡ଼ୁ, ପୂଜା ଅଫର୍ ଛାଡ଼ୁ। ସେମିତି ଏ ବର୍ଷ ଆମେ ରଜ ଅଫର୍ ଛାଡ଼ିଛୁ।
ଏ ଅଫର ଛାଡ଼ିଲା ପରେ ଯାହାର ତ ଗାର୍ଲଫ୍ରେଣ୍ଡ ନଥିବ, ସେ କାନ୍ଦିବ।
ନାଇଁ, ସେମିତି ଗାର୍ଲଫ୍ରେଣ୍ଡ ଭାଇ ଭଉଣୀ ପାଇଁ ଦେଇପାରିବ, ବାପା ଝିଅ ପାଇଁ ମଧ୍ୟ ଦେଇପାରିବେ। ରଜ ପାଇଁ ସମସ୍ତେ ସଜବାଜ ହେଉଛନ୍ତି। ଆମ ଓଡ଼ିଶାରେ ସବୁଠୁ ବଡ଼ ପର୍ବ ଝିଅ ପିଲାଙ୍କର 3 ଦିନ ଆମର, ପ୍ରଥମ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ। 3 ଦିନ ଭିତରେ ବହୁତ ପିଲା ସଜବାଜ ପାଇଁ ମୋବାଇଲ କିଣିବେ। ସେମାନଙ୍କ ପାଇଁ ଗୋଟେ ଟଙ୍କାରେ ଆସି ମୋବାଇଲ ନେଇପାରିବେ, that two ଫାଇନାନ୍ସରେ। ବାଜାଜ ଅଛି, HDFC ଅଛି, ICICI ଅଛି।
ଭାଇ, ମୋବାଇଲ ଦୋକାନର ଓନର ଆପଣ?
ଆଜ୍ଞା।
ଯଦି ଜେଣ୍ଡର ହିସାବରେ ଦେଖିବା, ଆପଣ ଜଣେ ମାନେ ପୁରୁଷ।
ଆଜ୍ଞା।
ଆପଣ ଏତେ ଅଫର ଏମିତି ଝିଅମାନଙ୍କ ପାଇଁ କାହିଁ?
ନାଇଁ, ଝିଅ ପିଲାଙ୍କ ପାଇଁ ଖାଲି ନାହିଁ। ଏଗୁଡ଼ା ୟୁନିସେକ୍ସ ଷ୍ଟୋର। ପୁଅ ପିଲା ଆସିପାରିବେ, ବାପା ମା ଆସିପାରିବେ, ସମସ୍ତେ ଆସିପାରିବେ। ଏଠି ସମସ୍ତଙ୍କୁ ଆଲାଉଡ଼। କିନ୍ତୁ ଆମର ଏ ପର୍ବଟା ଆମ ଓଡ଼ିଶାରେ ଆମେ ପ୍ରଥମ ମାନେ ରଜ ପର୍ବ ଝିଅ ପିଲାଙ୍କ ମାନଙ୍କ ପାଇଁ, ସେଥିନେଇ ଏ ଅଫରଟା ମୁଁ ଝିଅ ପିଲାଙ୍କ ପାଇଁ କରିଛି।
ନୂଆ କଲେକ୍ସନ୍ କ'ଣ ଅଛି ଆପଣଙ୍କ?
ମୋ ପାଖରେ ଲାଟେଷ୍ଟ ଭର୍ସନର ସବୁ ମୋବାଇଲ ଅଛି। ସବୁ ଯେକୌଣସି କମ୍ପାନୀର ମୋବାଇଲରେ ଖୋଜିବେ, ମୋ ପାଖରେ ସବୁ ଅଛି। I Mac, ଏବେ ଲ୍ୟାପଟପ୍ ବି ଅଛି, ସାମସଙ୍ଗର ମ୍ୟାକବୁକ୍ ଅଛି।
ଡିଜିଟାଲ ହାଉସ୍ରେ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଷ୍ଟୋର ବଢ଼ି ଚାଲିଛି।
ଆଜ୍ଞା।
କ'ଣ ଏମିତି ଆକର୍ଷଣୀୟ ଅଫର ଆଣୁଛନ୍ତି କି?
ନାଇଁ, ସେମିତି ଷ୍ଟୋର ବଢ଼ିନି, ଗୋଟେ ଜାଗାରେ ଷ୍ଟୋର କରିବାକୁ ପଡ଼ୁଛି। ଆକ୍ଚୁଆଲି ଅଧିକା ଲୋକ ଗହଳି ହେଇଗଲେ ଗୋଟେ ଜାଗାରେ ଜାଗା ହେଉନି ତ, ସେଥିପାଇଁ।
କ'ଣ ଡିମାଣ୍ଡ ରହିଥିଲା କି? କୌଣସି କଷ୍ଟମର ଡିମାଣ୍ଡ କରିଥିଲେ କି ଏମିତି କିଛି?
ବସିବା ପାଇଁ ବହୁତ ଜାମ୍ ହେଇଯାଉଛି, ସେଥିପାଇଁ ଗୋଟେ ସୋଫିଷ୍ଟିକେଟେଡ଼ ଜାଗା ଦରକାର। ସେଥିପାଇଁ ମୁଁ ଉପରେ ଆଉ ଗୋଟେ ଷ୍ଟୋର ଖୋଲିବାକୁ ପଡ଼ିଲା।
କ'ଣ ଇଚ୍ଛା ରହିଛି, ଆଗକୁ କ'ଣ କରିବେ, ସ୍ୱପ୍ନ କ'ଣ ରହିଛି ଡିଜିଟାଲ ହାଉସ୍କୁ ନେଇକି?
ଡିଜିଟାଲ ହାଉସ୍ କ'ଣ ସ୍ୱପ୍ନ ରହିଛି? ସମସ୍ତ ହାତରେ ଆଇଫୋନ୍ ଦେଖିବାକୁ ଚାହୁଁଛି, ଆଉ that two ଟଙ୍କାଟାରେ।
ସେଇ ହାତଟା କ'ଣ ଝିଅର ହେଇଥିବ ନା ପୁଅର?
ସବୁ ଝିଅ ପୁଅ ସମସ୍ତ ୟୁନିସେକ୍ସ ହାତ ହେଇଥିବ।
ଆଣ୍ଡ୍ରଏଡ୍ ବାଲା କ'ଣ ଦୁଃଖ କରିବେ ନା?
ନାଇଁ, ଆଣ୍ଡ୍ରଏଡ଼୍ ବି ଭଲ ଭଲ ଫୋନ୍ ଲଞ୍ଚ ହେଉଛି, କିନ୍ତୁ ଆଜିକାଲି ଟ୍ରେଣ୍ଡିଂ ଜମାନାରେ, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଜମାନାରେ ସମସ୍ତେ ଆଇଫୋନ୍କୁ ପ୍ରିଫର୍ କରୁଛନ୍ତି। କ୍ୟାମେରା ପରେ ଆଇଫୋନ୍କୁ ପ୍ରିଫର୍ କରୁଛନ୍ତି ସମସ୍ତେ। ସେଥିପାଇଁ ଇଜି ଆଇଫୋନ୍ଟା ହେଉଛି।